ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ମୁଗ ଯାଇ ନଡ଼ିଆ ଦେଇ ଜହ୍ନିର ଗୋଟିଏ ନୂଆ ରେସିପି। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି ଅଧା କିଲୋ ଜହ୍ନି ନେଇଛି। ତାକୁ ଧୋଇ ସଫା କରି ଚୋପା ଚାଞ୍ଚି କାଟି ରଖିବା। ଗିନାଏ ଭଜା ମୁଗ ଯାଇ ନେଇଛି, ଗିନାଏ ନଡ଼ିଆ କୋର ନେଇଛି, ଗୋଟେ କଟା ଟମାଟୋ ନେଇଛି। ଫୁଟଣ ପାଇଁ ଚାମଚେ ସୋରିଷ, ଅଧ ଚାମଚ ଜିରା, 1 ପିଞ୍ଚ ହିଙ୍ଗୁ, କିଛି ଶୁଖିଲା ଲଙ୍କା, 2 ଖଣ୍ଡ ତେଜପତ୍ର ନେଇଛି। 3-4ଟା କଞ୍ଚା ଲଙ୍କା, ଅଦା ଖଣ୍ଡେ ତାକୁ ଛେଚି ରଖିବା। ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ଧୋଇ ସଫା କରି ରଖିଥିବା ଡାଲି ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେବା। ଲୁଣ ହଳଦୀ ଦେଇସାରି ଢାଙ୍କୁଣୀ ଦେଇଦେବା। ଗୋଟେ ସିଟି ହେବାକୁ ଛାଡ଼ିଦେବା। ଗୋଟେ ସିଟି ହେବା ପରେ ପ୍ରେସର କୁକର୍ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହେବା ପରେ ଢାଙ୍କୁଣୀ ଖୋଲି ଦେଖିବା, ଡାଲି ଆମର ଠିକ୍ଠାକ୍ ସିଝି ଯାଇଛି। ଏମିତି ହିଁ ରହିବା ଦରକାର। ଗ୍ୟାସ୍ ଅନ୍ କରି ଆଉ ଗୋଟିଏ ପାତ୍ର ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଫୁଟଣ ଦେଇଦେବା, ଜିରା, ସୋରିଷ, ହିଙ୍ଗୁ, ଶୁଖିଲା ଲଙ୍କା, ତେଜପତ୍ର। ଫୁଟଣ ଫୁଟିଗଲା ପରେ ସେଥିରେ ଦେଇଦେବା ଅଦା କଞ୍ଚା ଲଙ୍କା ଛେଚା। ଅଦା କଞ୍ଚା ଲଙ୍କା ଛେଚା ଦେଇ ହାଲକା ଭାଜି ନେବା। ତାପରେ ଦେଇଦେବା କଟା ଟମାଟୋ, ତାକୁ ହାଲକା ଭାଜି ନେବା। ମୁଁ ଏଠି ଜହ୍ନିକୁ ଧୋଇ ସଫା କରି କାଟି ରଖିଛି, ତାକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ଆଗରୁ ଡାଲି ସିଝାରେ ଲୁଣ ଦେଇଥିଲେ, ବର୍ତ୍ତମାନ ଜହ୍ନିକୁ ଦେଖି ଲୁଣ ଦେବା। ତାପରେ ଦେଇଦେବା ନଡ଼ିଆ କୋର। ନଡ଼ିଆ କୋର ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ସିଝେଇ ରଖିଥିବା ମୁଗ ଡାଲି। ତାକୁ ଦେଇ ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା ଜହ୍ନି ସିଝିବା ପର୍ଯ୍ୟନ୍ତ। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା, ଜହ୍ନି ସିଝିଛି କି ନାହିଁ ଦେଖୁଥିବା। ବର୍ତ୍ତମାନ ଆମର ଜହ୍ନି ସିଝିଗଲାଣି, ପ୍ରସ୍ତୁତ ହୋଇଗଲାଣି ଆମର ନଡ଼ିଆ ମୁଗ ଯାଇ ଦିଆ ଜହ୍ନି। ଗରମ ଗରମ ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରୁଟି ସାଙ୍ଗରେ ବି ଖାଇଲେ ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।